ମୁଣ୍ଡରେ ପଶିଛି ରିଲ୍ସ ନିଶା। ଦେଖୁନାହାନ୍ତି କେମିତି ଏ ମହିଳା କଚାଡ଼ି ହେଇ ପଡୁଛନ୍ତି। ଆଉ ତଳେ ପଡ଼ିଯିବା ପରେ ମଧ୍ୟ ସଙ୍ଗେ ସଙ୍ଗେ ଉଠି ପଡ଼ି ରିଲ୍ସ କରୁଛନ୍ତି। ଆଜିକାଲିର ଯୁବପିଢ଼ିଙ୍କୁ ରିଲ୍ସ ମାୟା ଯେମିତି ବାୟା କରିଛି, ସେଇଥିପାଇଁ ତ ମହିଳାଙ୍କ ଏମିତି ହରକତ। ରିଲ୍ସ ନିଶାରେ ପିଲାଠୁ ବୁଢ଼ା ସମସ୍ତେ ମସଗୁଲ। ପ୍ରତିଦିନ ଇଣ୍ଟରନେଟରେ ଅନେକ ଲୋକଙ୍କ ଭିଡିଓ ଭାଇରାଲ ହେଉଛି। କେହି କେହି ଟ୍ରେଣ୍ଡିଂ ଗୀତରେ ରିଲ୍ସ କରୁଛନ୍ତି ତ ଆଉ କେହି କେହି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ କିଛି ଅଲଗା କରିବାକୁ ପ୍ରୟାସ କରୁଛନ୍ତି। ହେଲେ ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ମୋନା ଡ୍ୟାନ୍ସ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭିଡିଓଟି ପୋଷ୍ଟ କରାଯାଇଥିବା ବେଳେ ଅନେକ ଦର୍ଶକ ଏଥିରେ ମତାମତ ଦେଇଛନ୍ତି। ସେହିପରି ଏହି ଭିଡିଓଟି ମଧ୍ୟ ଗତ କିଛି ଦିନ ତଳେ ଖୁବ୍ ଭାଇରାଲ ହୋଇଥିଲା। ଇନଷ୍ଟାଗ୍ରାମରେ ଏପ୍ରିଲ 12 ତାରିଖରେ @SumitCoolDubey ନାମକ ଏକ ହ୍ୟାଣ୍ଡେଲରୁ ପୋଷ୍ଟ କରାଯାଇଥିଲା ଏହି ଭିଡିଓ, ଯେଉଁଥିରେ ଏକ କାରର ଡୋରରେ ଜଣେ ବ୍ୟକ୍ତିଙ୍କୁ କିଛି ପଲିଥିନ୍ ଓ ଅଠା ଦ୍ୱାରା ବାନ୍ଧିବା ପରେ କାର୍ ଚଳାଇ ଭିଡିଓଟି ସୁଟ୍ କରାଯାଇଥିଲା। ଏଥିସହିତ ଖୁବ୍ ମସ୍ତି ମଧ୍ୟ କରିଥିଲେ ସମସ୍ତେ, ଯାହାକି ଖୁବ୍ ବିପଦପୂର୍ଣ୍ଣ ଥିଲା। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ରିଲ୍ସ ନିଶା ଯେମିତି କାଳ ହେଲାଣି। ମହିଳା ଜଣକ ନାଚିବା ସମୟରେ ପଛରୁ ଏକ ବସ୍ ମଧ୍ୟ ଆସୁଥିବା ଦେଖିବାକୁ ମିଳୁଛି। ଆଉ କାରରେ ଏ ଷ୍ଟଣ୍ଟ ମଧ୍ୟ ସେତିକି ବିପଦପୂର୍ଣ୍ଣ। Bureau report, OTV.